ରାଇଘର ଫରେଷ୍ଟରୁ ମୁକ୍ତିବ୍ରତା କୋଭିଡ-19 ଆକ୍ରାନ୍ତ ହୋଇ ନବରଙ୍ଗପୁର ମେଡିକାଲରେ କାଲି ସନ୍ଧ୍ୟାରେ ତାଙ୍କର ପରଲୋକ ହୋଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ଜିତିବା ପରେ ଟିଏମସି କର୍ମୀଙ୍କ ପ୍ରବଳ ହିଂସା ଓ ବିଜେପି କର୍ମୀମାନଙ୍କୁ ନିର୍ମମ ହତ୍ୟା ରକ୍ତମୁଖା ସାଜିଥିବା ଟିଏମସି ବିରୁଦ୍ଧରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି ଉମରକୋଟ ବିଧାୟକଙ୍କ ପ୍ରତୀକ ଧାରଣା। ସାଲେପୁର ସବ ଜେଲରେ 13 ଜଣ ବିଚାରାଧୀନ କଏଦୀ ପଜିଟିଭ ଚିହ୍ନଟ। କରୋନାର ଦ୍ୱିତୀୟ ଲହର ଅତ୍ୟନ୍ତ ଘାତକ ଅଟେ। ସଂକ୍ରମଣରୁ ସୁରକ୍ଷିତ ରହିବା ପାଇଁ ମାସ୍କ ହେଉଛି ଆମର ସୁରକ୍ଷା କବଚ। ଅନ୍ୟମାନଙ୍କ ସହ କଥା ହେବା ସମୟରେ ମାସ୍କକୁ ପାଟି ଓ ନାକ ପକ୍ଷରୁ ତଳକୁ ଟାଣନ୍ତୁ ନାହିଁ, ଏହା ସରକାରଙ୍କ ସୂଚନା। ଲକଡାଉନ ସମୟରେ ରାଜ୍ୟରେ ସମସ୍ତ ଆହାର କେନ୍ଦ୍ର ଖୋଲା ରହିବ। ତେବେ କେନ୍ଦ୍ରରେ ଭୋଜନ ପରିବେଷଣ ନ କରି ହିତାଧିକାରୀଙ୍କୁ ରନ୍ଧା ଖାଦ୍ୟ ଘରକୁ ନେବା ପାଇଁ ସୁଯୋଗ ପ୍ରଦାନ କରାଯିବ। ସରିଲା ନିର୍ବାଚନ, ବଢ଼ିଲା ପେଟ୍ରୋଲ ଦାମ। 2 ମାସର ବ୍ୟବଧାନ ପରେ ପେଟ୍ରୋଲ ଲିଟର 15 ପଇସା ଓ ଡିଜେଲ 18 ପଇସା ବୃଦ୍ଧି। ନବୀନଙ୍କ ରାସ୍ତାରେ ଷ୍ଟାଲିନ, ସାମ୍ବାଦିକଙ୍କୁ ଘୋଷଣା କଲେ ସମର୍ଥ ଯୋଦ୍ଧା।